ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 29 ଅଗଷ୍ଟ, ଶୁକ୍ରବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚିବାକୁ ଚେଷ୍ଟା କରୁଛି। ସୂଚନା ଅନୁଯାୟୀ, ଜୈଶ-ଇ-ମହମ୍ମଦର ତିନି ଜଣ ଆତଙ୍କବାଦୀ ବିହାରରେ ପହଞ୍ଚିଛନ୍ତି। ଏହି ଆତଙ୍କବାଦୀମାନେ ପ୍ରଥମେ ପାକିସ୍ତାନରୁ ନେପାଳ ଆସିଥିଲେ ଏବଂ ପରେ ଭାରତରେ ପ୍ରବେଶ କରିଥିଲେ। ଭାରତୀୟ ସେନା ଗୁରୁବାର ଜମ୍ମୁ କାଶ୍ମୀରରେ ଦୁଇ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ, କିନ୍ତୁ ଏବେ ଆତଙ୍କବାଦୀମାନେ ବିହାରରେ ପହଞ୍ଚି ସାରିଛନ୍ତି। ପୋଲିସ ମଧ୍ୟ ଏ ସମ୍ପର୍କରେ ହାଇ ଆଲର୍ଟ ଜାରି କରିଛି। ତିନି ଜଣ ଜୈଶ ଆତଙ୍କବାଦୀଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ହସନୌ ଅଲି ରାଉଲପିଣ୍ଡିର ବାସିନ୍ଦା ହୋଇଥିବା ବେଳେ ଆଦିଲ ହୁସେନା ଉମରକୋଟର ବାସିନ୍ଦା, ମହମ୍ମଦ ଉସ୍ମାନ ବାହାବଲପୁରର ବାସିନ୍ଦା। ଏହି ତିନି ଜଣ ଆତଙ୍କବାଦୀ ବିହାରରେ ପ୍ରବେଶ କରିଛନ୍ତି, କିନ୍ତୁ ସେମାନେ କେଉଁ ଜିଲ୍ଲା କିମ୍ବା ସହରରେ ଅଛନ୍ତି ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ପାକିସ୍ତାନରୁ ତିନି ଜଣ ଆତଙ୍କବାଦୀ ନେପାଳର କାଠମାଣ୍ଡୁ ଆସିଥିଲେ। ଏହି ତିନି ଜଣ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଏଠାରେ ପହଞ୍ଚିଥିଲେ ଏବଂ ତାପରେ ସେମାନେ ଗତ ସପ୍ତାହରେ ନେପାଳ ସୀମାରୁ ଭାରତରେ ପହଞ୍ଚିଥିଲେ। ସେମାନେ ଏବେ ବି ବିହାରରେ ଅଛନ୍ତି। ବିହାର ପୋଲିସ ଏ ସମ୍ପର୍କରେ ହାଇ ଆଲର୍ଟ ଜାରି କରିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି କରାଯାଇଛି। ଏହି ଆତଙ୍କବାଦୀଙ୍କ ଟାର୍ଗେଟ ଏବଂ ସେମାନେ କେଉଁଠି ରହୁଛନ୍ତି ସେ ବିଷୟରେ ସୂଚନା ଉପଲବ୍ଧ ନାହିଁ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ଆତଙ୍କବାଦୀଙ୍କ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଏବେ ବିହାରରେ ଷଡ଼ଯନ୍ତ୍ର ହେବାର ସମ୍ଭାବନା ରହିଛି। ଏହି ବର୍ଷ ଶେଷରେ ବିହାର ନିର୍ବାଚନ ଅଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, କ୍ଷୀର ପନିରରୁ ଆରମ୍ଭ କରି ରୁଟି ପର୍ଯ୍ୟନ୍ତ ଆବଶ୍ୟକ ଖାଦ୍ୟ ଉପରେ ହେବ ଜିଏସଟି ଛାଡ଼। 5ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଛାଡ଼ କରାଯିବ ଜିଏସଟି। ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ ପିଏମ୍ ଘୋଷଣା କରିଥିଲେ ଜିଏସଟି ସଂସ୍କାର। କହିଥିଲେ ଯେ ଏହି ସଂସ୍କାର ଗୁଡ଼ିକ ଦୀପାବଳି ପୂର୍ବରୁ ଲାଗୁ କରାଯିବ। ଆସନ୍ତା ସପ୍ତାହରେ ପରିସର ବୈଠକ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଜିଏସଟି ସ୍ଲାବରେ ପରିବର୍ତ୍ତନ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଏହି ଅନୁସାରେ ବୈଠକରେ ସରକାର ଶୂନ୍ୟ ଜିଏସଟି ସ୍ଲାବର ପରିସରକୁ ବୃଦ୍ଧି କରିପାରିବେ। ଏଥିରେ ଅନେକ ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ କରିପାରିବେ, ଯାହା ଏପର୍ଯ୍ୟନ୍ତ 5%ରୁ 18% ଜିଏସଟି ପରିସରରେ ମଧ୍ୟରେ ଆସୁଛି। ରିପୋର୍ଟ ଅନୁସାରେ ଏହି ସାମଗ୍ରୀ ଗୁଡ଼ିକରେ ମୁଖ୍ୟତଃ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ ହେବ। କହିବାକୁ ଗଲେ ରୁଟି, କ୍ଷୀର, ଛେନା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଛାଡ଼ ହେବ ଜିଏସଟି। ୟୁଏଚଡି କ୍ଷୀର ପ୍ୟାକେଟ, ଛେନା, ପିଜା, ବ୍ରେଡ, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହେବ। ସେହିପରି 18% ଜିଏସଟି ଲାଗୁ ହୋଇଥିବା ପରଟା ଉପରେ ମଧ୍ୟ ଜିଏସଟି ଛାଡ଼ କରାଯିବ। ଏନେଇ ପ୍ରସ୍ତାବ ଆସିଥିବା ସୂଚନା ମିଳିଛି। ସେହିପରି ପାଠ୍ୟପୁସ୍ତକରେ ଉପରେ ମଧ୍ୟ ଜିଏସଟି ଛାଡ଼ ହେବ, ଟ୍ୟାକ୍ସ ଭାର କମିବ। ଏନେଇ ଆସନ୍ତା ସପ୍ତାହରେ ଦିଲ୍ଲୀରେ ହେବାକୁ ଥିବା 56ତମ ଜିଏସଟି କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଅଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ ନେଇ ଉଠିଲା ପ୍ରଶ୍ନ। ଆଇନଗତ ଆଳ ଦେଖାଇ ବର୍ଷେ ହେଲା ଗଢ଼ା ହୋଇପାରୁନଥିବା କମିଟି ଏବେ ବି ହାଇକୋର୍ଟରେ ବିଚାରାଧୀନ ରହିଛି ମାମଲା। ଏହା ସତ୍ତ୍ୱେ କିପରି ପ୍ରକାଶ ପାଇଲା ବିଜ୍ଞପ୍ତି? ଘଟଣା ପଛରେ ରାଜନୈତିକ ଗନ୍ଧ ବାରିଲେ ସେବାୟତ। 2024 ରଥଯାତ୍ରା ପରେ ସେପ୍ଟେମ୍ବର 3 ତାରିଖ ଦିନ ପୂର୍ବ ପରିଚାଳନା କମିଟିର ଅବଧିରେ ସରିଥିଲା କାର୍ଯ୍ୟକାଳ। ହେଲେ ଆଇନଗତ ଆଳ ଦେଖାଇ ଦିନ ଗଢ଼ାଇ ଚାଲିଥିଲା ସରକାର। ଗତ 26 ତାରିଖ ଦିନ ନୂତନ ପରିଚାଳନା କମିଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟରେ ମାମଲା ଥିବା ବେଳେ ଏହି ନୂତନ କମିଟି ଗଠନ କିପରି କରାଗଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। କମିଟି ଗଠନ ନାଁରେ ଏକ ବର୍ଷ ଧରି ନିଷ୍ପତ୍ତି ଝୁଲି ରହିଥିଲା। ଫଳରେ ଶ୍ରୀମନ୍ଦିରରେ ଅନେକ ସମସ୍ୟା ସମାଧାନ ହୋଇପାରୁନଥିଲା। ଏବେ ଗଠିତ ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିରେ ବହୁ ମନୋନୀତ ସଦସ୍ୟ ବିଜେପି ସମର୍ଥିତ ବୋଲି ଚର୍ଚ୍ଚା ହେଉଛି। ତେଣୁ ଘଟଣା ପଛରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରି ହେଉଥିବା କହିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ତେବେ ବିନା ପରିଚାଳନା କମିଟିରେ 2025 ବର୍ଷରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଏଥିରେ ଅନେକ ବିଶୃଙ୍ଖଳା ଦେଖାଦେଇଥିଲା। ଏବେ ପରିଚାଳନା କମିଟି ଏଥିରେ କ'ଣ ସୁଧାର ଆଣିବ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାୟପୁରରେ ଗୁରୁବାର ବସିଥିଲା ଗୋଲଟେବୁଲ ବୈଠକ। ବୈଠକ ପରେ 29 ତାରିଖରେ ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହିତ ଆଲୋଚନା କରାଯିବ। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ଏହି ଗୋଲଟେବୁଲ ବୈଠକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଛତିଶଗଡ଼ ନଦୀ ଘାଟି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଜଳ ବିରାଦରୀ ଇତ୍ୟାଦି ନଦୀ ଓ ଜଳକୁ ନେଇ ଜାତୀୟ ରାଜ୍ୟସ୍ତରରେ କାର୍ଯ୍ୟ କରୁଥିବା ସଂଗଠନଗୁଡ଼ିକ ସାମିଲ ହୋଇଥିଲେ। ଏନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। ଚାଷୀଙ୍କ ମୁହଁରୁ ଛଡ଼ାଇ ନେଲା ବର୍ଷକର ଖାଦ୍ୟ। ଧାର ଉଧାର କରି ଚାଷୀ କରିଥିବା ଚାଷୀ ଆଜି ସର୍ବସ୍ୱାନ୍ତ। ମାସକ ତଳେ ରୁଆ ହୋଇଥିବା ଧାନ ବିଲରେ ଜମିଛି ପାଣି। ଯାଜପୁର ଦଶରଥପୁର ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ନଷ୍ଟ ହୋଇଯାଇଛି। ତୁରନ୍ତ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ଆୟୋଜିତ ହେବ 2 ଦିନିଆ ଏସ୍ସି ଏସ୍ଟି ସମ୍ମିଳନୀ। ଆସନ୍ତାକାଲିଠାରୁ ଓଡ଼ିଶାରେ ଆୟୋଜିତ ହେବ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଅଗଷ୍ଟ 29 ଏବଂ 30ରେ ଏହି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗ ଦେବେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗ ଦେବେ। ଏହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେବେ। ଏଥିରୁ ସାରା ଦେଶକୁ 395 ଜଣ ପ୍ରତିନିଧି ଯୋଗ ଦେବେ। ଏହି ସମ୍ମିଳନୀରେ ବିଷୟବସ୍ତୁ ହେଉଛି ଆଦିବାସୀ ବିକାଶର ସଂସଦୀୟ କମିଟିର ଭୂମିକା, ଯାହା ସମ୍ପର୍କରେ ଆଲୋଚନା ହେବ। ଉଦ୍ଯାପନୀ ସମାରୋହରେ ହରିବାବୁ କମ୍ଭମପାତିଙ୍କ ସମେତ ରାଜ୍ୟ ମନ୍ତ୍ରୀମାନେ ଉଦ୍ବୋଧନ ଦେବେ। ଏନେଇ ଆଜି ବିଧାନସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। 2 ଦିନ ଧରି ଲୋକସଭା ଭବନ କନଭେନସନରେ ଏହି ସମ୍ମିଳନୀ ଆୟୋଜିତ ହେବ। ସ୍ୱାଧୀନତା, ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ବିଭିନ୍ନ ରାଜ୍ୟ ନେଇଥିବା ପଦକ୍ଷେପକୁ ଏହି ସମ୍ମିଳନୀରେ ଉପସ୍ଥାପନ କରାଯିବ। 31 ବର୍ଷ ପରେ ଏହା ଓଡ଼ିଶାରେ ଆୟୋଜନ କରାଯାଉଛି। ଓଡ଼ିଶାର ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି ଓ କଳାକୁ ନେଇ ଏକ ପ୍ରଦର୍ଶନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରାଯିବ। ଉଦ୍ଯାପନୀ ପରେ ପ୍ରତିନିଧିମାନଙ୍କୁ କୋଣାର୍କ ସହ ଶ୍ରୀମନ୍ଦିର ଦର୍ଶନ କରାଯିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ 4 ମହଲା କୋଠାର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହି ଅଘଟଣରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଜଣେ ମା ଝିଅ ମଧ୍ୟ ଅଛନ୍ତି। 9 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟ 2 ଜଣ ନିଖୋଜ, ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1ଟାରେ ରମାବାଇ ଆପାର୍ଟମେଣ୍ଟର 4 ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ଚତୁର୍ଥ ମହଲାରେ ଏକ ଜନ୍ମଦିନ ପାର୍ଟି ଚାଲିଥିଲା। ଅଚାନକ ଆପାର୍ଟମେଣ୍ଟର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ 9 ଜଣଙ୍କୁ ଉଦ୍ଧାର କରି ବିବିସିଏମସି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ବିଲ୍ଡିଂରେ ପ୍ରାୟ 12 ପରିବାର ରହୁଥିଲେ। ପୋଲିସ ଆପାର୍ଟମେଣ୍ଟ ସିଲ୍ କରିଦେଇଥିଲା। ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏବେ ବି ଅଗ୍ନିଶମ ବାହିନୀ ଓ ଏନଡିଆରଏଫ ଟିମ୍ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହି କୋଠା 10 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ନଗର ନିଗମ ଏହାକୁ ଅତି ବିପଦପୂର୍ଣ୍ଣ କୋଠା ଘୋଷଣା କରିଥିଲା। ରମାବାଇ ଆପାର୍ଟମେଣ୍ଟରେ ଏବେ ଭାଙ୍ଗି ଦିଆଯାଇ। ବିଧାୟକ ସ୍ନେହା ପଣ୍ଡିତ ଦୁବେ ସୂଚନା ଦେଇ କହିଛନ୍ତି ଯେ ବିରାର ନାଙ୍ଗରୀରେ 10ରୁ 15 ବର୍ଷ ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ଯୋଗୁଁ ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 20ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏନଡିଆରଏଫ ଟିମ୍ ଦଳ, ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଯାଜପୁର ଜିଲ୍ଲାର ପ୍ରମୁଖ ସ୍ଥଳୀ ପାଣିକୋଇଲି ଛକ। ମଣିଷକୁ ମାରିବା ପାଇଁ ଯେମିତି ଏହି ଛକ ଅନେଇ ବସିଛି। ପ୍ରତ୍ୟେକ ଦିନ ଏହି ଛକରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ମାତ୍ର ଏହି ଛକରେ ଗୋଟିଏ ଟ୍ରାଫିକ ପୋଷ୍ଟ କି ଟ୍ରାଫିକ ପୋଲିସ ନଥିବାରୁ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଫଳରେ ଦୁର୍ଘଟଣାରେ ଅନେକଙ୍କ ଜୀବନ ଚାଲିଯାଉଥିବା ଆସିଛି ଅଭିଯୋଗ। ଯାଜପୁର ଜିଲ୍ଲାର ପାଣିକୋଇଲି ଛକ, ଏହାକୁ ସଂଯୋଗ କରାଯାଇଛି 16 ଓ 20 ନମ୍ବର ଜାତୀୟ ରାଜପଥ। ଏହି ଛକ ଦେଇ ଦିନରାତି ଭାରୀ ଯାନ ଓ ବସ୍ ଚଳାଚଳ କରିଥାଏ। ହେଲେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଠାରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଗୋଟିଏ ବି ଟ୍ରାଫିକ ପୋଷ୍ଟ ନାହିଁ କି ଟ୍ରାଫିକ ପୋଲିସ ରହୁନାହାନ୍ତି। ଫଳରେ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ଗତ 10 ବର୍ଷରେ ସରକାରୀ ଭାବେ ଦୁର୍ଘଟଣାରେ 196 ଜଣଙ୍କ ମୃତ୍ୟୁ ହୋଇଛି। ବେସରକାରୀ ଭାବେ ଏହି ସଂଖ୍ୟା 375 ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ ଓ ଭୁବନେଶ୍ୱରକୁ ପାଞ୍ଚଟି ସ୍ଥାନର ସଙ୍ଗମସ୍ଥଳୀ ପାଣିକୋଇଲି ଛକ। ହେଲେ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ଏଠାରେ ଟ୍ରାଫିକ ପୋଷ୍ଟ କରିବାକୁ ଯେମିତି ଉଚିତ ମଣୁନାହାନ୍ତି ଜିଲ୍ଲା ପ୍ରଶାସକ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଉଛନ୍ତି ଯାଜପୁର ଏସ୍ପି। ବ୍ୟସ୍ତବହୁଳ ଏହି ଅଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ନିହାତି ଜରୁରୀ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଭୁବନେଶ୍ୱରରେ କୁକୁର ଗଣନା ହେବ। ଏନେଇ ବିଏମ୍ସି କମିଶନର ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। ଭୋର ସମୟରେ ଶୂନଶାନ ଥିବାରୁ ଗଣନା କରାଯିବ। ପ୍ରତି ୱାର୍ଡରେ ଏକକାଳୀନ ଗଣନା କରାଯିବ। ପ୍ରତି ୱାର୍ଡ ପାଇଁ 3ରୁ 4 ଜଣ ଅଧିକାରୀ ରହିବେ। ଭୁବନେଶ୍ୱରରେ 40ରୁ 45 ହଜାର କୁକୁର ଥିବା ଅନୁମାନ କରାଯାଉଛି।
ପରବର୍ତ୍ତୀ ଖବର, ଆରସିବିର ବଡ଼ ଘୋଷଣା।
3 ମାସ ପରେ ପ୍ରଶଂସକଙ୍କୁ ଦେଲେ ଗୁଡ୍ ନ୍ୟୁଜ୍। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରୁ 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ରଜତ ପଟିଦାରଙ୍କ ଅଧିନାୟକତ୍ୱରେ ଦଳ ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଟ୍ରଫି ଜିତିଥିଲା। ଏହାର ଉତ୍ସବ ପାଳନ କରିବା ପାଇଁ ପରଦିନ ଅର୍ଥାତ୍ ଜୁନ୍ 4ରେ ବେଙ୍ଗାଲୁରୁର ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇଥିଲା ଏବଂ ଅନେକ ଲୋକଙ୍କ ଜୀବନ ଯାଇଥିଲା। ଏହାପରେ ଆରସିବି ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଥିଲା ଏବଂ ତାପରେ ସେମାନଙ୍କ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରାଯାଇନଥିବା ପ୍ରାୟ 3 ମାସ ପରେ ଆଜି ଆରସିବି ପ୍ରଥମ ପୋଷ୍ଟ କରି ବଡ଼ ଘୋଷଣା କରିଛି। ଆରସିବି ଜୁନ୍ 4ରେ ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ପୋଷ୍ଟ ସେୟାର କରିଛି। ଏହାପରେ ବିରାଟ କୋହଲି ସମେତ ସମସ୍ତ ଖେଳାଳି ମଧ୍ୟ ସମାନ କରିଥିଲେ। କିନ୍ତୁ ସେବେଠାରୁ ଫ୍ରାଞ୍ଚାଇଜ୍ର ସୋସିଆଲ ମିଡିଆ ସକ୍ରିୟ ନଥିଲା। ଏବେ 3 ମାସ ପରେ ଆଜି ପୋଷ୍ଟ କରି ଫ୍ରାଞ୍ଚାଇଜ୍ ଆରସିବି କେୟର୍ସ ରିଲିଫ ପାଣ୍ଠି ଘୋଷଣା କରିଛି। ଆରସିବି ଦ୍ୱାରା ସେୟାର କରାଯାଇଥିବା ପୋଷ୍ଟରେ କୁହାଯାଇଛି, ପ୍ରିୟ 12 ମ୍ୟାନ୍ ଆର୍ମି, ଏହି ଚିଠିର ଆପଣଙ୍କ ପାଇଁ। ଆମେ ଏଠାରେ ଆମର ଶେଷ ପୋଷ୍ଟ କରିବାର 3 ମାସ ବିତିଗଲାଣି। ଏହି ନୀରବତା ଆମର ଅନୁପସ୍ଥିତି ନୁହେଁ, ବରଂ ଏହା ଶୋକ ଥିଲା। ଚିଠିରେ ଆହୁରି ଲେଖାଯାଇଛି, ଏହି ସ୍ଥାନରେ ପୂର୍ବରୁ ବହୁତ ଶକ୍ତି, ସ୍ମୃତି ଓ ମୁହୂର୍ତ୍ତରେ ପରିପୂର୍ଣ୍ଣ ଥିଲା, କିନ୍ତୁ 3 ଜୁନ ସବୁକିଛି ଦୋହଲାଇ ଦେଇଥିଲା। ସେହି ଦିନଟି ଆମର ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଥିଲା। ସେବେଠାରୁ ଏହି ନୀରବତା ଏହି ସ୍ଥାନକୁ କବ୍ଜା କରିଛି। ସେହି ନୀରବତାରେ ଆମେ ଶୋକ କରୁଛୁ। ଆରସିବିର ନୋଟରେ ଆହୁରି ଲେଖାଯାଇଛି, ଏହିପରି ଭାବରେ ଆରସିବି କେୟର୍ସ ସୃଷ୍ଟି ହୋଇଛି। ଏହା ଆମର ପ୍ରଶଂସକମାନଙ୍କୁ ସମ୍ମାନ ଏବଂ ସେମାନଙ୍କ ସହିତ ଠିଆ ହେବାର ଆବଶ୍ୟକତାରୁ ଜନ୍ମ ହୋଇଛି। ଆମର ପ୍ରଶଂସକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅର୍ଥପୂର୍ଣ୍ଣ କାର୍ଯ୍ୟ ପାଇଁ ଏକ ପ୍ଲାଟଫର୍ମ। ଆମେ ଆଜି ଏହି ସ୍ଥାନକୁ ଫେରିଛୁ ଉତ୍ସବ ପାଳନ କରିବା ପାଇଁ ନୁହେଁ, ବରଂ ଯତ୍ନ ନେବା ପାଇଁ, ଆପଣଙ୍କ ସହିତ ଠିଆ ହେବା ପାଇଁ, ଏକାଠି ଆଗକୁ ବଢ଼ିବା ପାଇଁ, କର୍ଣ୍ଣାଟକର ଗର୍ବ ରଖିବା ପାଇଁ। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କର ବଲେ ବଲେ। ଆସିଲା ଲାଡ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବ ଏହି ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ଏହି ଯୋଜନା ହରିୟାଣାରେ ଲାଗୁ ହୋଇଛି। ହରିୟାଣାରେ ଦୀନଦୟାଲ ଉପାଧ୍ୟାୟ ଲାଡ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସାଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହା ଘୋଷଣା କରାଯାଇଥିଲା। କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବିଧାନିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସାଇନି କହିଛନ୍ତି ଯେ ମହିଳାମାନଙ୍କ ସାମାଜିକ ସୁରକ୍ଷା ଏବଂ ସମ୍ମାନ ପାଇଁ କ୍ୟାବିନେଟ୍ ଦୀନଦୟାଲ ଲାଡ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ଯୋଜନା ସେପ୍ଟେମ୍ବର 25ରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥିରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ପ୍ରତି ମାସରେ ଯୋଗ୍ୟ ମହିଳାଙ୍କୁ 2100 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେପ୍ଟେମ୍ବର 25 ତାରିଖରେ 23 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ହରିୟାଣାର ମହିଳାମାନେ ଏହି ଯୋଜନାରେ ଲାଭ ପାଇବେ। ବିବାହିତ ଏବଂ ଅବିବାହିତ ଉଭୟ ମହିଳା ଏଥିରେ ଲାଭ ପାଇପାରିବେ।
ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ପୁଣି ଥରେ କଲବଲ କରିବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଛି। 24 ଘଣ୍ଟାରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 3 ତାରିଖରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଏହା ବିଶେଷ ବଳୁଆ ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳନ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳନ କହିଛନ୍ତି, ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଥିବା ଲଘୁଚାପ ଶୁକ୍ରବାର ଛତିଶଗଡ଼ରେ ପହଞ୍ଚିପାରେ। 28 ତାରିଖରେ କିଛି ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖ କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହୋଇପାରେ। 30 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶା, 31ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ବୁଧବାର ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମାଗଣା ଚାଉଳ ଓ ଗହମ ପାଇବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ 31 ପୂର୍ବରୁ eKYC ପ୍ରକ୍ରିୟା ସମାପ୍ତ କରିବା ଜରୁରୀ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ ମାଧ୍ୟମରେ ଆଗାମୀ 3 ମାସ ପାଇଁ ମାଗଣା ରାସନ ମିଳିବ ନାହିଁ। ସରକାରଙ୍କ ସୂଚନା ଅନୁଯାୟୀ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ରାସନ ୟୁନିଟ୍ ପାଇଁ eKYC କରିବା ବାଧ୍ୟତାମୂଳକ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ ନ ହୁଏ, ତେବେ ସମସ୍ତ ୟୁନିଟ୍ ରାସନ କାର୍ଡରୁ ବାଦ୍ ଦିଆଯାଇପାରେ। ତେବେ ଯେଉଁମାନେ ସମୟ ମଧ୍ୟରେ eKYC ସମ୍ପୂର୍ଣ୍ଣ କରିବେ, ସେମାନେ ପରବର୍ତ୍ତୀ ମାସରୁ ଖାଦ୍ୟଶସ୍ୟ ପାଇବା ପାଇଁ ଯୋଗ୍ୟ ହେବେ। ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡର ଗୋଟିଏ ୟୁନିଟ୍ର eKYC ହୋଇଛି, ତେବେ ସେମାନେ ପୂର୍ଣ୍ଣ 35 କିଲୋଗ୍ରାମ ଖାଦ୍ୟଶସ୍ୟ ପାଇବେ। ଯେଉଁମାନଙ୍କ
ଇ-କେୱାଇସି ବିଚାରାଧୀନ ଅଛି। ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଓଡ଼ିଶାର ରାସନଧାରୀଙ୍କୁ ଜାନୁଆରୀ 2025 ପ୍ରଥମ ସପ୍ତାହରୁ ଚାଉଳ ସହିତ ଗହମ ମଧ୍ୟ ଯୋଗାଇ ଦିଆଯିବ। ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଗହମ ଯୋଗାଣ ଆସିଛି, କିନ୍ତୁ ସରକାରୀ ପ୍ରକ୍ରିୟା ଯୋଗୁଁ ବଣ୍ଟନରେ 2 ମାସର ବିଳମ୍ବ ହେବ। ଏହା ସହିତ ବିଭିନ୍ନ ଜିଲ୍ଲାରୁ ହିତାଧିକାରୀଙ୍କ ଗହମ ଆବଶ୍ୟକତା ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଏସିଆ କପ୍ 2025 ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଉପ ଅଧିନାୟକ ଶୁଭମନ ଗିଲଙ୍କ ଦେହ ହଠାତ୍ ଖରାପ ହୋଇଗଲା। ତାଙ୍କୁ ଭାଇରାଲ ଜ୍ୱର ହୋଇଯାଇଛି। ଏସିଆ କପ୍ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ୟୁଏଇର ଖେଳାଯିବ। ଭାରତର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରୁ ୟୁଏଇ ସହିତ ହେବ। ଏହାପରେ 14 ସେପ୍ଟେମ୍ବରରେ ଭାରତ ସହ ପାକିସ୍ତାନର ଅଛି। ଗିଲ୍ ଏସିଆ କପ୍ ପୂର୍ବରୁ ସୁସ୍ଥ ହୋଇଯାଇଥିବେ ବୋଲି ଆଶା କରାଯାଉଛି।